ୱାଙ୍ଖଡ଼େରେ ଟିମ୍ ଇଣ୍ଡିଆର ସୁପର ଶୋ। ବିଶ୍ୱକପ୍ ସେମିରେ ଛକା ଚୌକାରେ କମ୍ପିଲା ଷ୍ଟାଡିୟମ। ବିରାଟ ଓ ଶ୍ରେୟସଙ୍କ ଶତକ ବଳରେ ନ୍ୟୁଜିଲାଣ୍ଡ ଆଗରେ 398 ରନ୍ର ଟାର୍ଗେଟ। 19 ପରାଜୟର ମଧୁର ପ୍ରତିଶୋଧ ନେଇ ଫାଇନାଲ ଯିବା ଲକ୍ଷ୍ୟରେ ରୋହିତ ବ୍ରିଗେଡ୍। ଦିନିକିଆ କ୍ରିକେଟରେ କୋହଲିଙ୍କ ବିରାଟ କୀର୍ତ୍ତିମାନ। ଦୁନିଆର ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ 50 ଶତକ ଲଗାଇ ମାଷ୍ଟର ବ୍ଲାଷ୍ଟର ସଚିନଙ୍କୁ ବି ଟପିଗଲେ ରେକର୍ଡ ମ୍ୟାନ୍। ଷ୍ଟାଡିୟମରେ ଥାଇ ବଧେଇ ଦେଲେ ସଚିନ, ଛୁଟୁଛି ଶୁଭେଚ୍ଛାର ସୁଅ। ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ପ୍ରସଙ୍ଗରେ ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। କାଲିଠୁ କାମ ଆରମ୍ଭ ଲାଗି ଏଏସ୍ଆଇକୁ ତାଗିଦ। ପ୍ରତି 15 ଦିନରେ ଆମିକସ୍ କ୍ୟୁରି ଦେବେ ଷ୍ଟାଟସ୍ ରିପୋର୍ଟ। 5 ବର୍ଷ ହେଲା ଫାଟି ଆଁ କରିଛି ନାଟମଣ୍ଡପ ବିମ୍। ସରକାରଙ୍କ ନାଲି ଆଖି ସତ୍ତ୍ୱେ ଦୁର୍ବାର ଆନ୍ଦୋଳନ କରି ରାଜଧାନୀରେ ଗର୍ଜିଲେ ହଜାର ହଜାର ଅଙ୍ଗନବାଡି ଦିଦି। ଦାବି ପୂରଣ ନ ହେବା ଯାଏ ବାରମ୍ବାର ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। ଏପଟେ ଝାଞ୍ଜ ଖୋଳ ବଜାଇ ସଂକୀର୍ତ୍ତନ କରି ଲୋକକଳା ପରିଷଦର ଆନ୍ଦୋଳନ। ଧାନ ଅମଳ ବେଳେ ଚକଡ଼ା ପ୍ରାଦୁର୍ଭାବ ନେଇ ଟେନସନରେ ଚାଷୀ। କଟକ, ସମ୍ବଲପୁର ଓ ବଲାଙ୍ଗୀରରେ ଖାଇ ଖୋଳ କରିଦେଲେଣି ହଜାର ହଜାର ହେକ୍ଟର ଜମିରେ ପାଚିଲା ଫସଲ। ଉଜୁଡ଼ା କ୍ଷେତକୁ ଦେଖି ପୁଇତଳାରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଦେଖିବା ରିପୋର୍ଟ। ସାହାରା ମୁଖ୍ୟ ସୁବ୍ରତ ରାୟଙ୍କ ପରଲୋକରେ ପୁଣି ବେସାହାରା କୋଟି କୋଟି ଜମାକାରୀ। ଟଙ୍କା ଫେରିବ ନା ନାହିଁ, କେବେ ଫେରିବ, ଖାଇ ଗୋଡ଼ାଉଛି ସେଇ ଚିନ୍ତା। କୌଣସି ସାନ୍ତ୍ୱନାମୂଳକ ସୂଚନା ନ ଆସିବାରୁ ଲୋଡ଼ିଲେ ଉଭୟ ରାଜ୍ୟ ଓ କେନ୍ଦ୍ରର ହସ୍ତକ୍ଷେପ। ଫେଲ୍ ମାରୁଛି ଗୋଟିଏ ପରେ ଗୋଟିଏ ପ୍ଲାନ୍। ବାରମ୍ବାର ମାଟି ଧସୁଥିବାରୁ ତମାମ ପ୍ରୟାସ ସତ୍ତ୍ୱେ ଉତ୍ତରକାଶୀ ଟନେଲରେ ଫସିଥିବା 40 ଶ୍ରମିକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ଉଦ୍ଧାରକାରୀ ଟିମ୍। ବିଳମ୍ବ ପାଇଁ ସାଥୀ ଶ୍ରମିକଙ୍କ ବିକ୍ଷୋଭ ଧସ୍ତାଧସ୍ତି। ଏବଂ ଡିପ୍ରେସନରେ ପରିଣତ ହେଲା ବଙ୍ଗୋପସାଗରର ୱେଲମାର୍କଡ ଲୋ ପ୍ରେସର। ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ। ଦକ୍ଷିଣ ଓଡ଼ିଶାରେ ରାତିରୁ ବର୍ଷା। 17 ଯାଏ ଉପକୂଳ ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କ ସୂଚନା। ସମୁଦ୍ର ନ ଯିବାକୁ ଧୀବରଙ୍କୁ ପରାମର୍ଶ।